ହୃଦୟ ମାରି ଦଇବ ସୁମାରି ବିକଳି କାନ୍ଦନ୍ତି ସୀତା। ତୁମର ଶ୍ରୀମୁଖ ନ ଦେଖିଲେ ଧନ ହଜି ଯାଏ ମୋର ଚିତା। ଆହି ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? ଆହି ଶ୍ରୀ ରଘୁମଣି। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ, ନେତ୍ର ବାହି ଲୁହ ଧାରା। ଉଦର ମୋର ବ୍ୟଥା ହେଲା ବୋଲି ଶୋଇଲି ତରୁ ତଳ ରହି, ସଖୀ ମାନେ ଆସିଲେ, ଆସି ସୀତାକୁ କୋଳ କଲେ ଯେ ସଖୀ ମାନେ ଆସିଲେ। ଲଟା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଲଟା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ଯେ, ଜନ୍ମ କଲେ ତହିଁ।
ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ମୁଁ ଆଜି ଧନ୍ୟ ହୋଇଗଲି ରେ ମା, ମୁଁ ଆଜି ଧନ୍ୟ ହୋଇଗଲି। ମୋ ଆଶ୍ରମ ଅଛି କୁଆଁ କୁଆଁ ଶବ୍ଦରେ ପୁରୀ ଉଠୁଛି। ଆରେ ମା, ଚାଲ ରେ ମା, ଚାଲ ଦେଖିବା ମୋ ଛୁଆଙ୍କର କଣ ହୋଇଛି।
ବାବା, ଆସନ୍ତୁ ବାବା। ବାବା, ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି ବାବା।
କଣ ହୋଇଛି ରେ ମା? ଆରେ ମା, ମୋ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି।
ଆଜ୍ଞା ବାବା।
ଆଚ୍ଛା, ଏ ନେ ରେ ମା, ଏ ମନ୍ତ୍ର ପାଣି ନେ, ମୋ ସୀତା ମାତାକୁ ଦେଇଦେବୁ। ତତକ୍ଷଣେ ଉଠି ଗଲେ ଶ୍ରୁତିକା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳଙ୍କୁ। ନବୀନ ନିରାଦତନୁ ଦିଶନ୍ତି ସୁନ୍ଦର,
ପିତା,
ମହାତେଜବନ୍ତ ସୂର୍ଯ୍ୟ ଅଗ୍ନି ପରକାର।
ପିତା,
ଦେଖିଆ ଆନନ୍ଦିତ ହେଲେ ବାଲ୍ମୀକ ମୁନି। ଏ ବାଲଗୃହେ ବିନାଶୀଳ ସରସୁକା ମୁନି। ଆରେ ମା ଜାନକୀ ତୋରା, ଆରେ ମା ଜାନକୀ ତୋରା ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ଏ ଭୟଙ୍କର ସିଂହ ଦୁଇ, ଭୟଙ୍କର ସିଂହ ଦୁଇ ପାଇଅଛୁ ତୁହି, ନିମିଷକେ ସାରି ଦେବେ ସଂସାଗର ମହି। ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ, ତୋ ପୁତ୍ରମାନଙ୍କର ଆଜି ନାମକରଣ କରିବ। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଏ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି।
ପିତା,
ଧାଡ଼ି ଦେବ ତୁମ୍ଭ ମଧ୍ୟୁ ଦେହୁ ବୃଦ୍ଧ ନାରୀ। ପ୍ରଥମ ପୁତ୍ରର ଭାଗେ ସେ ରହିବ ବୈଦେହୀ, ଭାଗେ ସେ ରହିବ। ଆଜଠୁ ଦୁହିଁଙ୍କ ନାମ ହେଲା କୁଶ ଲବ। ଲବ କୁଶ ବୋଲି ନାମ ଦେଲେ ବାଲ୍ମୀକ। ଘଣ୍ଟ ଘୋଡ଼ାଇ ରଖିବେ ଅଯୋଧ୍ୟା ନାୟକ। ଆରେ ମା, ଆଜି ଏ ଶୁଭ ମୁହୂର୍ତ୍ତରେ ତୋ ପୁତ୍ରମାନଙ୍କର ନାମକରଣ ସରିଲା। ଆଜି ମୋ ବାମୁଖର ମାନସିକ ତାଙ୍କ ପୁତ୍ରଟିକୁ ଆଣିଲେ ଆମେ ଏଥିରେ ତାର ନାମକରଣ କରିବା।
ତେବେ ଠିକ ଅଛି ପିତା।
ଏ ନେ ରେ ମା।